ଏ ଆଧ୍ୟାତ୍ମିକ ବାର୍ତ୍ତାକୁ ଶୁଣି ନାହାନ୍ତି ମହାଶୟ?
ଆରେ ମୋହନ, ଆରେ ତୁ ମତେ ମହାଶୟ ମହାଶୟ କଣ କହୁଛୁ? ତୁ ମୋ ପୁଅ, ମୁଁ ତୋ ବାପା।
ସମ୍ପର୍କର ମାୟାଜାଲ କାଟି ସାରିବା ପରେ ପାରିବାରିକ ସମ୍ପର୍କର ଆଉ କିଛି ମାନେ ନଥାଏ ମହାଶୟ। ହଁ, ଏ ପୃଷ୍ଠରେ ଯେତେବେଳେ ମୋର ଜନ୍ମ ନିଶ୍ଚିତ, ତ ସୃଷ୍ଟିକର୍ତ୍ତା ନାମକ ତ ପିତା ମୋର ନିଶ୍ଚୟ ଅଛନ୍ତି। ଆଉ ଆପଣ ଯଦି ମୋର ସେଇ ସୃଷ୍ଟିକର୍ତ୍ତା ପିତା, ତେଣୁ ଆପଣ ତ ଖୁସି ହେବା କଥା। କାହିଁକି ନା ଶାସ୍ତ୍ର କହେ, ବଂଶରୁ ଯଦି କେହି ଜଣେ ସନ୍ନ୍ୟାସୀ ବ୍ରତ ଗ୍ରହଣ କରି ନିଅନ୍ତି, ତାହେଲେ ସେଇ ବଂଶ 21 ପୁରୁଷ ପର୍ଯ୍ୟନ୍ତ ଉଦ୍ଧାର ପାଇଯାଏ। ତେଣୁ ଆପଣ ଖୁସି ନ ହୋଇ ଅଧୀର କାହିଁକି ହଉଛନ୍ତି ମହାଶୟ?
ଏ ମା, ତାକୁ ଟିକେ ବୁଝା, ମୁଁ ତାକୁ ଛାଡ଼ି ବଞ୍ଚି ପାରିବିନି। ଆରେ ବୁଝା ଟିକେ। ଏ ବନ୍ଧୁ, ଏ ବନ୍ଧୁ, ଏ ବାବା, ଏ ବନ୍ଧୁ, ତାକୁ ଟିକେ ବୁଝା, ମୁଁ ତାକୁ ଛାଡ଼ି ବଞ୍ଚି ପାରିବିନି ବନ୍ଧୁ, ତାକୁ ଟିକେ ବୁଝା।
ମୋର ଯେତିକି ବୁଝେଇବା କଥା ମୁଁ ବୁଝେଇ ସାରିଛି, ଆଉ ବୁଝେଇ ପାରିବିନି ମୁଁ ତାକୁ।
ମା ମେଘନା, ତୋ ଚିନ୍ତାଧାରା, ତୋ ନିଷ୍ପତ୍ତି ଉପରେ ମୁଁ ଆଦୌ ପ୍ରତିବନ୍ଧକ ସୃଷ୍ଟି କରୁନି ମା। ତୋତେ ଆଉ ଥରେ ବିଚାର କରିବା ପାଇଁ ମୁଁ ତୋତେ ଅନୁରୋଧ କରୁଛି।
ଥାଉ, ଆଉ ମତେ କିଛି ବି କୁହନ୍ତୁନି। ମୋ ନିଜକୁ ଆଉ କାହା ପାଖରେ ସମର୍ପିତ କରିସାରିବା ପରେ ମୋ ନିଜ ଉପରେ ମୋ ନିଜର ବି ଅଧିକାର ନାହିଁ। ଆଉ ହଁ, ଶାନ୍ତି ନାମକ ଅମୂଲ୍ୟ ସମ୍ପଦକୁ ଅନୁଭବ କରିସାରିବା ପରେ ଆପଣଙ୍କ ଧନ ସମ୍ପତ୍ତି, ବିଳାସ ବ୍ୟସନ ଏସବୁ ଆମ ପାଇଁ ତୁଚ୍ଛ।
ଦେଖ ମେଘନା, ମୁଁ ମାନୁଛି ଏସବୁ ପାଇଁ ଦାୟୀ ହେଉଛି ମୁଁ। ତମ ଦୁଇଙ୍କ ଜୀବନକୁ ବିପଦଗ୍ରସ୍ତ କରିବା ରାକ୍ଷସ ହେଉଛି ମୁଁ। କଣ କରିବି, ମଦ ପିଇ ପିଇ ମୁଁ ମୋର ହିତାହିତ ଜ୍ଞାନ ସବୁ ଭୁଲି ଯାଇଥିଲି। ଦେଖ, ଏ ମଦ ପିଇବା ସମ୍ପୂର୍ଣ୍ଣ ଛାଡ଼ି ଦେଇଛି। ଏ ମେଘନା, ମୋ ଭୁଲ ପାଇଁ ତୁମେ କ୍ଷମା କରିଦେ, ଘରକୁ ଫେରିଯା।
ଥାଉ, ସନ୍ନ୍ୟାସ ବ୍ରତ ଗ୍ରହଣ କରିସାରିବା ପରେ ମୋର ଆଉ ସଂସାରକୁ ଫେରିବାର ପ୍ରଶ୍ନ ଉଠୁନି। ଆଉ ହଁ, ଯଦି ଆପଣ ଆପଣଙ୍କର ଭୁଲ ବୁଝିପାରିଛନ୍ତି, ତାହେଲେ ଆପଣ ଆପଣଙ୍କ ସଂସାରକୁ ଫେରିଯାଆନ୍ତୁ, ଆପଣଙ୍କର ପୁତ୍ର ଧର୍ମ ପାଳନ କରନ୍ତୁ। ଈଶ୍ୱର ଆପଣଙ୍କୁ ନିଶ୍ଚୟ ଭଲ ପାଇବେ।
ଚାଲ ସାଥୀ, ବିଳମ୍ବ ହେଉଛି ଆମର।
ହେ ମୋହନ, ଆରେ ତୁ ତୋ ବାପାକୁ ଏତେ ବଡ ଦଣ୍ଡ ଦବୁ? କ୍ଷମା କରିଦବୁନି ତୋ ବାପାକୁ?
ଶାସ୍ତ୍ର କହେ, ଆପଣା କଲା କର୍ମ ମାନ ବେଳୁ ହୋଇବ ସାବଧାନ। ମୁଁ ତ ଅଶିକ୍ଷିତ, ଅଜ୍ଞାନୀ, ମୂର୍ଖ, କିନ୍ତୁ ଆପଣ ତ ଉଚ୍ଚ ଶିକ୍ଷିତ, ଜ୍ଞାନୀ, ବିଦ୍ୱାନ। ଆପଣ ଜ୍ଞାନୀ ହେଇ ଏମିତି ଭୁଲ କେମିତି କରିଲେ ମହାଶୟ? ତେବେ ବ୍ୟସ୍ତ ହେବାର କିଛି ନାହିଁ। କରିଥିବା ଭୁଲଟାକୁ ଯଦି ଆପଣ ନିଜେ ବୁଝିପାରି ଅନୁତାପ କରୁଛନ୍ତି, ତାହେଲେ ଈଶ୍ୱର ଆପଣଙ୍କୁ ନିଶ୍ଚୟ କ୍ଷମା କରିଦେବେ।
ହେଲେ ମୁଁ କି ଭୁଲ କରିଛି? ଗୋଟେ ମାକୁ ତା ପୁଅ ଏମିତି କଷ୍ଟ ଦଉଛି କାହିଁକି?
ମା ମାନଙ୍କ କଷ୍ଟକୁ ତାଙ୍କ ସନ୍ତାନ ମାନେ କେବେ ବି ଲାଘବ କରିପାରିବେନି ମା, କାହିଁକି ନା ସେ ହେଉଛି ମା ଧରିତ୍ରୀ ସର୍ବଂ ସ୍ୱାହା, ତାର ସହିବାର ଶକ୍ତି ଅଧିକ ଥାଏ।
କେମିତି ସହିବି ମୁଁ? ବନ୍ଧ୍ୟା ନାରୀଟିଏ ସନ୍ତାନଟିଏ ସୃଷ୍ଟି କରିପାରିବିନି ବୋଲି ମାର ମମତା ଦେଇ ତମକୁ କୋଳେଇ ନେଇଥିଲି। ମୁଁ ଭାବିଥିଲି ମୁଁ ମରିଗଲା ପରେ ତମେ ମୋ ମୁହଁରେ ନିଆଁ ଦବ, ମୋ ଜୁଇରେ କାଠ ଖଣ୍ଡେ ପକେଇବ। ହେଲେ ଏବେ କାହା ସାହାରାରେ ମୁଁ ଅବଶିଷ୍ଟ ଜୀବନ ବଞ୍ଚି ରହିବି କହୁନା?
ଆଶା ଥିଲେ ନିରାଶାର ଦଂଶନ ଭୋଗିବାକୁ ପଡ଼ିଥାଏ ମା। ମା, ମା, ମନେ ପକାନ୍ତୁ ତ ମହାଭାରତ ଯୁଦ୍ଧରେ ସେ ମା ଗାନ୍ଧାରୀଙ୍କ କଥା। ମା ଗାନ୍ଧାରୀ ତାଙ୍କ 100 ପୁତ୍ରକୁ ହରେଇ ସାରିବା ପରେ ଶେଷରେ ସେ କାହା ସାହାରା ନେଇ ବଞ୍ଚିଥିଲେ? ସେଥିରେ ତ ଆପଣଙ୍କ ମାତ୍ର ଗୋଟିଏ ବୋଲି ସନ୍ତାନ। ତା ଛଡ଼ା ଆପଣ ତ ଆପଣଙ୍କ ସନ୍ତାନକୁ ହରେଇ ନାହାନ୍ତି। ଆପଣଙ୍କ ସନ୍ତାନ ଈଶ୍ୱରଙ୍କ ମାର୍ଗଦର୍ଶନରେ ବାହାରି ପଡ଼ିଛନ୍ତି। ତେଣୁ ଆପଣ ତ ଭାଗ୍ୟବତୀ ମା, ଖୁସି ହବା କଥା।
କିନ୍ତୁ ମୁଁ
ସନ୍ନ୍ୟାସୀ ବ୍ରତ ଗ୍ରହଣ କରିସାରିବା ପରେ ପ୍ରଥମ ଆତିଥ୍ୟ ଆପଣ ମୋତେ ନିଜେ ଦେଇଛନ୍ତି ମା। ଶେଷରେ କୋଟି ଟଙ୍କା ଦକ୍ଷିଣା ସ୍ୱରୂପ ମୁଁ ଆପଣଙ୍କଠୁ ହିଁ ନେବି ମା। ସେ କୋଟି ଟଙ୍କା ଦକ୍ଷିଣା ସ୍ୱରୂପ ଭିକ୍ଷା ରୂପେ ଗ୍ରହଣ କରି ମୋର ଅବଶିଷ୍ଟ ଜୀବନକୁ ମୁଁ ଏମିତି ଅତିକ୍ରମ କରି ଚାଲିବି। ସେଇ ଟିକକ ଅଧିକାର କେବଳ ମୁଁ ଆପଣଙ୍କୁ ହିଁ ଦଉଛି ମା। ଏହା ବ୍ୟତୀତ ଦବା ପାଇଁ ମୋ ପାଖରେ ତ ଆଉ କିଛି ନାହିଁ, ନା ଅଛି କହିବା ପାଇଁ କିଛି ଶବ୍ଦ।
ନାଇଁ, ମୋର କିଛି ବି ଦରକାର ନାହିଁ, କିଛି ଦରକାର ନାହିଁ ମୋର। ମୁଇଁ ସାଙ୍ଗେ ସାଙ୍ଗେ ଦକ୍ଷିଣା ଆଣୁଛି, ଆଣୁଛି ମୁଁ ଦକ୍ଷିଣା।
ସମ୍ପତ୍ତିକୁ ସର୍ବସ୍ୱ କରି ଏ ମଣିଷ କିଛି ସମୟ ପାଇଁ ମାନବ ଧର୍ମକୁ ଭୁଲି ଯାଇଥାଏ। ତେଣୁ ହେ ମୋର ମାନବ ଧର୍ମୀ, ଥରଟିଏ ମାତ୍ର ଥରଟିଏ ଆପଣମାନେ ଗ୍ରହଣ କରିନିଅନ୍ତୁ। ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହିଁ ହେଉଛି, ଯାହା ହବ ନିଶ୍ଚୟ ଭଲ ହିଁ ହବ। ଆହା, ଆପଣମାନେ ଆଖିରୁ ଲୁହ ପୋଛି ଦିଅନ୍ତୁ, ହୃଦୟ ଭିତରୁ ଅଶାନ୍ତିକୁ କାଢି ବାହାରକୁ ଫୋପାଡ଼ି ଦିଅନ୍ତୁ। ଦେଖିବେ ଆପଣ ନିଶ୍ଚୟ ଶାନ୍ତି ହିଁ ଶାନ୍ତି ଅନୁଭବ ହେବେ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।
କଳା ରାତି ପାହିଗଲା, କଳା ରଙ୍ଗ ଗଲା, ସକାଳ ସୂର୍ଯ୍ୟ ଆଜି କଳା ରଙ୍ଗ ଭରିଦେଲା। କଳା ରାତି ପାହିଗଲା, କଳା ରଙ୍ଗ ଗଲା, ସକାଳ ସୂର୍ଯ୍ୟ ଆଜି ଧଳା ରଙ୍ଗ ଭରିଦେଲା। ସଂସାରର ମିଛ ମୋହମାୟା ଛାଡ଼ି ସାଜିଲା ସେ ଯୋଗୀ ପ୍ରଭୁ ନାମ ଧରି। ବଦଳି ଗଲା ଆଜି, ବଦଳି ଗଲା ଆଜି ଜନ୍ମ ଜାତକ। କଳା ରଙ୍ଗ ନାହିଁ କଳା ନାୟକ, କଳା ରଙ୍ଗ ନାହିଁ କଳା ନାୟକ, କଳା ରଙ୍ଗ ନାହିଁ କଳା ନାୟକ, କଳା ରଙ୍ଗ ନାହିଁ କଳା ନାୟକ।